ବିରି ବରା ଛାଣୁଛି ମୁଁ ଏଠି। ବିରି ବରା ଛାଣୁଛି ସକାଳୁ ସକାଳୁ ବିରି ବରା। ଆମର ଟିକେ ସକାଳୁ ଜଲଭାଜ ଖାଇବାକୁ ଭଲ ପାଆନ୍ତି ସମସ୍ତେ, ସେଥିପାଇଁ ବିରି ବରା ଛାଣୁଛି। ଗୁଡୁ ଗୁଡି ଏଠି ପଇଡ଼ ପିଉଛନ୍ତି ସ୍କୁଲରୁ ଗଲା ବାଟରେ।
ଏବେ ଘରକୁ ପଇଡ଼ ପିଇ ସାରିଲୁନି, ସ୍କୁଲରୁ ଆସିକି ଦେଇଥିଲେ ଆଉ।
ମୁଁ ଏବେ ଗୁଡୁ ଗୁଡିଙ୍କୁ ନେଇକି ସ୍କୁଲରୁ ପଳେଇ ଆସିଲିଣି। ସେ ବାଟରେ ଆସିଲା ବେଳେ ଟିକେ ଖାଲି ପଇଡ଼ ପିଇଦେଲେ। ପଇଡ଼ ପିଇଲେ ମୁଁ ତାଙ୍କୁ ଏବେ ଘରକୁ ନେଇକି ଯାଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି।
ହଉ।
ବହୁତ ଜୋରେ ଖରା ହେଉଛି ଆଜି, ବହୁତ ଖରା। ଖରାକୁ ମୁଁ ବହୁତ ଜଲ୍ଦି ହିଁ ଯାଇଥିଲି, ଦୌଡ଼ିକି ଯାଇଛି ସ୍କୁଲରୁ ଆଣିବାକୁ ପିଲାଙ୍କୁ। ଛୋଟ ଛୋଟ କାଙ୍କଡ଼ ଏଇଗୁଡ଼ା ମୁଁ ଭାଜିବି, ବଢ଼ିଆ ଲାଗିବନି? ଏଗୁଡ଼ା ପୁରା ଦେଶୀ କାଙ୍କଡ଼, କୁନି କୁନି। ମୁଁ ଆକୁ ଏନେ ଭାଜିବି କାଟିକି। ଏଠି ମୁଁ ଭଜା ବସେଇ ଦେଇଛି ମସଲା ଦେଇକି, କାଙ୍କଡ଼ ଆଳୁ ଭଜା। ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଥରେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିଦିଅନ୍ତୁ ଯାଇକି। ଓଉ କଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ମା ବସିକି ଓଉ କାଟି ଦେଉଛନ୍ତି। ମୋର ଭଜା ବି ରେଡ଼ି।
ଆଜି ବାବା ଆମ୍ବୁଲ ଖଟା ହେଇଛି।
ଆମ୍ବୁଲ ଖଟା ଗୁଡି ସବୁ ଖାଇବା, ଆମେ କେହି ଖାଇବାନି, ହେଲା।
କଣ ସେଇଟା ଆଣିଲୁନି?
କଣ ଆଣିବି?
ନା, ସେଇଟା। ଆମ୍ବୁଲ ଖଟା ଏବେ ଦେଶୀ ଅଛି। ଦେଖନ୍ତୁ ଆମର ଏଇଟା।
ଗୁଡୁ ଗୁଡି ତାଙ୍କର ଏଇଠି କେକ୍ ଖାଉଛନ୍ତି କାଟିକିରି। ଆଣିଥିଲେ ଯାଇକି 2ଟା କେକ୍, ଗୋଟେ ହଁ ଗୋଟେ ଖାଉଛନ୍ତି ଆଉ ଗୋଟେ ରଖିଦେଇଛନ୍ତି। ଖାଇଦିଅ ଖାଇଦିଅ ବାବା। ମୁଁ ଏଠି ତଡ଼କା ସିଝେଇକି ରଖିଦେଇଛି ଫ୍ରେଣ୍ଡସ୍। ଏଠି ଆମର ରୋଷେଇ ହେଉଛି। ବଟର ଆଉ ଟିକେ ତେଲ, ପିଆଜ ସବୁ ପଡ଼ିଛି। ରସୁଣ ଅଦା ଛେଚା ହେଇଛି। ମୋର ଏପଟେ କ୍ଷୀର ବସିଛି। ଆଜି ରୋଷେଇ କରୁଛନ୍ତି ଏଇ ଉର୍ମିଳା କହୁଛନ୍ତି, ଡେଲି ଡେଲି ତମ ସାର୍ କରିକି ଦେଉଛନ୍ତି ରୋଷେଇ। ମୁଁ କହିଲି ହଁ, ସେ ସବୁ ଅଫିସ୍ ଫଫିସ୍ ବନ୍ଦ କରିଦେଇ ସାର୍ ରୋଷେଇ କରୁଛନ୍ତି ଖାଲି ଆମର।
ରୋଷେଇ କରିବା ଗୋଟେ କଳା ନା।
କଳା ନା? ଉର୍ମିଳା ସେ ଡେଲି କହୁଛନ୍ତି ମୋତେ ଏଲବି। ଆଜି ତଡ଼କା ବନଉଛନ୍ତି, କାରଣ ମୋ ଦେହ ଟିକେ ଭଲ ନାହିଁ, ବନେଇ ଦେଉଛନ୍ତି। ଆଉ ଏଠି ଟମାଟୋ, ଧନିଆ ପତ୍ର ଅଛି। ଅଧା ପକେଇ ଦେଇଛ, ଅଧା। ଏଟା ବଟରଟା, ବଟର ବି ପକେଇ ଦେଇଛନ୍ତି। ବଢ଼ିଆ ଟେଷ୍ଟି ଲାଗିବ ଆଜି ପୁରା ତଡ଼କାଟା। ରଖିଦେଇ ଆସେ ଫ୍ରିଜରେ ହେଲା। ତଡ଼କା ଆମର ପୁରା ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ସୋୟା ସସ୍ ତଡ଼କା ରେଡ଼ି। ଟିକେ ଧନିଆ ପତ୍ର ଏବେ କଚ କଚ ହବ, ତାପରେ ପଡ଼ିବ।